ମୟୂରଭଞ୍ଜ ପୂର୍ବତନ ସୈନ୍ୟବାହିନୀମାନଙ୍କ ଦ୍ବାରା ଚାରିଦଫା ଦାବୀ ନେଇ ବିରାଟ ଶୋଭାଯାତ୍ରା ଆୟୋଜିତ। ମୟୂରଭଞ୍ଜ ପୂର୍ବତନ ସୈନ୍ୟବାହିନୀମାନଙ୍କ ଦ୍ବାରା ଚାରିଦଫା ଦାବୀ ନେଇ ବିରାଟ ଶୋଭାଯାତ୍ରା ରାଇରଙ୍ଗପୁର ସହରସ୍ଥ ଜଗନ୍ନାଥ ମାର୍କେଟଠାରୁ ସକାଳ 9 ଘଟିକା ବେଳେ ବାହାରି ସ୍ଥାନୀୟ ବସଷ୍ଟାଣ୍ଡ ନିକଟ ବୀର ଶହୀଦ ନାୟକ ସୁବେଦାର ନନ୍ଦୁରାମ ସୋରେନ ପ୍ରତିମୂର୍ତ୍ତିରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା ପରେ କଚେରୀ ମାର୍କେଟ ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ଚାରି ଦଫା ଦାବିପତ୍ର ଉପଜିଲ୍ଲାପାଳ ନଥିବାରୁ ସହ ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ସ୍ୱାମୀ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ। ଆମର ଏ ରାଲିର ଦାବିର କାରଣ ହେଉଛି ORP 2। ORP 2 ଏବେ ପର୍ଯ୍ୟନ୍ତ ଭୂତପୂର୍ବ ସୈନିକ, ୱିଡୋ, ବୀର ନାରୀ ଆମମାନଙ୍କର ଏବେ ପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଭାରତ ସରକାର ଘୋଷଣା କରିଥିଲା ORP 2 ଲାଗୁ ହେବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଲାଗୁ ହେଇନି। ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଉ ଆମେ ଭାରତ ସରକାରଙ୍କୁ ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଅଛୁ, ଆପଣମାନେ ପହଞ୍ଚାଇ ଦେବେ ଯେ ଆମର ORP 2 ଲାଗୁ ହଉ। ଏକ ନମ୍ବର ସମସ୍ୟା ହେଲା ଏଇଟା। ଦୁଇ ନମ୍ବର ସମସ୍ୟା ହେଲା ଜିଲ୍ଲା ସୈନିକ ରାଇରଙ୍ଗପୁରରେ ସ୍ଥାପିତ ହେଉ। ତିନି ନମ୍ବର ସମସ୍ୟା ହେଲା ECH centre polyclinic. ଚାରି ନମ୍ବର ସମସ୍ୟା ହେଲା CSD canteen. ଆମେ ଚାହୁଁଛୁ ରାଇରଙ୍ଗପୁରରେ ହଉ, କାହିଁକି ନା ରାଇରଙ୍ଗପୁରରେ 7000ରୁ ବେଶୀ ରିଟାୟାର୍ଡ ପର୍ସନ୍ ଗୁଡ଼ା ଅଛନ୍ତି। ଆଉ ଆମେ ବାଲେଶ୍ୱର, ଭୁବନେଶ୍ୱର ଯାଉଛୁ, ସେଠି ଆମକୁ ସିଆଡ଼ୁ ଲୋକ ଗୁଡ଼ା ବହୁତ ହେରାସମେଣ୍ଟ କରୁଛନ୍ତି, ଗାଳି ବି ଦେଉଛନ୍ତି। ଏମିତି ଗୋଟେ ସମୟ ଥିଲା, ଯେହେତୁ କାର୍ଗିଲରେ ମୋ ସ୍ୱାମୀ ଶହୀଦ ହେଇଥିଲେ, ଫ୍ୟାସିଲିଟି ପାଇଁ ପୁଅର ଚାକିରି ପାଇଁ ଯାଇଥିଲି ଆଉ ମୋର ଚାକିରି ପାଇଁ ବି, କିନ୍ତୁ ସେମାନେ ଦୁଆରୁ ହିଁ ଗାଳି ଦେଲେ, କାହିଁକି ଆସିଛ, ଏଠି କ'ଣ ଚାକିରି ପଡ଼ି ରହିଛି, ଯାଅ ପେଡ଼। ମୁଁ ଫେରି ଆସିଲି କାନ୍ଦି କାନ୍ଦି ସେଇଠୁ। ତାପରେ ବାଲେଶ୍ୱର, ଭୁବନେଶ୍ୱରକୁ ବି ଯାଉ, ECH ସେଣ୍ଟରକୁ ଆମେ ଯାଉ, ସେଠି ବି ଆମକୁ ଗାଳି ଦିଆଯାଏ, କାହିଁକି ଆସିଛ, କ'ଣ ହେଇଛି, ଏଠି କ'ଣ ପାଇଛ, ବିଭିନ୍ନ ପ୍ରକାର। ଜିଲ୍ଲା ସୈନିକ ବୋର୍ଡ଼ରୁ ସେମିତି, ଏଠି କାହିଁକି ଆସିଛ, ଏମିତି ଆମକୁ କରାଯାଏ। ଭୁବନେଶ୍ୱରରେ ବେଶୀ ସେମିତି କରାହେଲା। ସେଇଥିପାଇଁ ଆମେ ଚାହୁଁଛୁ ଆମ ରାଇରଙ୍ଗପୁରରେ ଏଇସବୁ ଜିନିଷ ଗୁଡ଼ା ହଉ। ଏଇସବୁ ଜିନିଷ ଗୁଡ଼ା ଯଦି ଫେସିଲିଟି ଯଦି ହେବ ଆମେ।
ଆମର ଭୂତପୂର୍ବ ସୈନିକ ସଂଘର ସଞ୍ଚାଳକ, ତା ସହିତ ଆଜିର ଯେଉଁ ଆମର ସମ୍ମିଳନୀ ହେଇଛି, ଯେଉଁ ଏକତ୍ରିତ ହେଇଛି, ସମାଗମ କରିଛୁ ଆମର ORP 2ର ବିସଙ୍ଗତିର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଯେଉଁଥିରେ ସରକାର ଦେଇଛନ୍ତି କିନ୍ତୁ ସେଥିରେ କିଛି କମି ଅଛି, ସେ କମିକୁ ଆମେ ଦାବିପତ୍ର ଦାଖଲ କରୁଛୁ। ଯେମିତି ନମ୍ବର ୱାନ୍ରେ ହେଲା MSP। MSP ମାନେ ମିଲିଟାରୀ ସର୍ଭିସ୍ ପେ। ମିଲିଟାରୀ ସର୍ଭିସ୍ ପେକୁ ସମାନକରଣ କରାଯାଉ। ଜଣେ ସେଥିରେ ବାତାବରଣ ୟା ତ ଗୁଳି ମାଡ଼ରେ ବି ଯିଏ ଯାହାକୁ ଲାଗୁଛି, ଯେମିତି ସମସ୍ତଙ୍କୁ ସେତିକି ପେନ୍ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି ସମସ୍ତଙ୍କର। ତେଣୁ ଆମର ଡିମାଣ୍ଡ ଅଛି କି ଏଥିରେ ସମସ୍ତଙ୍କୁ ସମାନ ସମାନ ପ୍ରଦାନ କରାଯାଉ। ଦ୍ୱିତୀୟତଃ ଆମର ଡିସାବିଲିଟି ପେନ୍ସନ୍। ଡିସାବିଲିଟି ପେନ୍ସନ୍ରେ ମଧ୍ୟ ସେମିତି ସେମ୍, ଜଣକୁ କମ୍ ମିଳୁଛି, ଜଣକୁ ଅଧିକା ମିଳୁଛି। ସେଇଟା ଆମର ସରକାର ପାଖରେ ଦାବି ଅଛି କି ସମସ୍ତଙ୍କୁ ଇକ୍ୱାଲ୍ କରାଯାଉ। ତାପରେ ନମ୍ବର 3 ହେଲା, ନମ୍ବର 3 ଆମର ପ୍ରିମେଚର ପେନ୍ସନ୍। ପ୍ରିମେଚର ପେନ୍ସନ୍ ମାନେ କ'ଣ କି ଆମର ସର୍ଭିସେବଲ୍ ମାନେ ଯେମିତି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ନିୟମତା ଅନୁଯାୟୀ ସର୍ଭିସ୍ ଶେଷ କରିଯାଇଛି, ପେନ୍ସନେବଲ୍ ସର୍ଭିସ୍ କରିଛି, ତା ବାବଦରେ ସେ ପରିବାର ସମସ୍ୟା ୟା ଘରର ଅନ୍ୟାନ୍ୟ ପ୍ରୋବ୍ଲେମ୍ ନେଇକି ସେ ସ୍ୱ ଇଚ୍ଛାରେ ଆପ୍ଲିକେସନ୍ ଦେଇକି ଘରକୁ ଆସିଛନ୍ତି, ତାଙ୍କୁ ORP 2ରେ ସମ୍ମିଳିତ କରାହେଇନି। ତେଣୁ ତାଙ୍କୁ ମଧ୍ୟ ORP 2ର ଲାଭ ମିଳୁ, ଏଇସବୁ ଦାବିପତ୍ର ଆମର ହସ୍ତାନ୍ତରଣ କରୁଛୁ। ବିଶେଷ ଆଉ ମୁଁ ବକ୍ତବ୍ୟ ନ ଦେଇକି ଏତିକିରେ ମୁଁ ସମାପନ କରୁଛି। Thank you.
ମୁଁ ଇଣ୍ଡିଆନ୍ ନେଭିରୁ ସେବାନିବୃତ୍ତ ଅଛି। ଇଣ୍ଡିଆନ୍ ନେଭିରେ ମୁଁ 15 ବର୍ଷ ଚାକିରି କଲା ପରେ ସେବାନିବୃତ୍ତ ନେଇଛି ଏବଂ ଆମର ଆଜିର ଏଇ ର୍ୟାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣାଇବାର ଅଛି ଯେ ଆମର 2023ରେ ଯେଉଁ ORP 2 କେନ୍ଦ୍ର ସରକାର ଲାଗୁ କରିଛନ୍ତି, ସେ ଭିତରେ ଆମର MSP ଯେଉଁଟା ମିଲିଟାରୀ ସର୍ଭିସ୍ ପେ, ସେଇଟା ସମାନ କରାଯାଉ, ଯେଉଁଟାକି ବିସଙ୍ଗତି ବା ସମାନ ହେଉନାହିଁ, ସେଇଟା ଆମର ସମାନ ହେଉ। ଏବଂ ଡିସାବିଲିଟି ଯେଉଁମାନେ କି ମେଡ଼ିକାଲି ବା ଯେକୌଣସି ବା ସେଇ ଯୁଦ୍ଧ କ୍ଷେତ୍ରରେ ରହିକିରି କିଛି ହେଇକି ଆସୁଛନ୍ତି, ସେମାନଙ୍କୁ ବି ସମାନ ପେମେଣ୍ଟ ଦିଆଯାଉ ଏବଂ ପ୍ରି ମେଚର ରିଟାୟାରମେଣ୍ଟ ପେମେଣ୍ଟ ସେଇଟା ମଧ୍ୟ ଯେଉଁମାନେ ସ୍ୱ ଇଚ୍ଛାରେ ପେନ୍ସନ୍ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ORP 2ରେ ସାମିଲ କରାଯାଉ ଏବଂ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ।
କ୍ଷେତ୍ରମୋହନ ଟୁଡୁ।
ଆଜି ଆମର ଏଠି ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ, OROP 2 2019ରୁ ଲାଗୁ କରାଯାଇଛି। ଏଥିରେ ଅଫିସର ଆଉ ଜେସି ଓଆର୍ ମାନଙ୍କର ମଧ୍ୟରେ ପେନସନର ବହୁତ ତାରତମ୍ୟ ରହିଛି। ସେଟାକୁ ସମାନ କରିବା ପାଇଁ ଆମେ ଆଜିର ଷ୍ଟ୍ରାଇକ୍ରେ ଏକତ୍ରିତ ହେଇଛୁ।
କ'ଣ କ'ଣ ଦାବି ରହିଛି?
ଆମର ଏମିତି MSP, military service pay, officer ଆଉ MNS ଯେଉଁମାନେ ନର୍ସିଂ ସର୍ଭିସ୍ କରୁଛନ୍ତି ମିଲିଟାରୀ ହସ୍ପିଟାଲରେ, ସେମାନଙ୍କୁ ମିଳୁଛି, କିନ୍ତୁ ଯିଏ ଯବାନ ଫିଲ୍ଡରେ ଲଢ଼ୁଛି ସେମାନଙ୍କୁ ମିଳୁନି ରିଟାୟାର୍ଡ ପରେ। ସେଇଟା ଆମର ଗୋଟାଏ ଦାବି।
କାରଣ ଦାବି କଟ୍ଟା ଅଛି ଦାବି।
ସେମାନଙ୍କର ଚାରି ଦଫା ଦାବିଗୁଡ଼ିକ ମଧ୍ୟରେ 1, unjustified implementation of DROP 2, 2ରେ MSP military service pay, 3 disability pension ଓ 4 ପ୍ରିମେଚ୍ୟୁର ରିଟାୟାରମେଣ୍ଟ ପେନ୍ସନ୍ ଅନ୍ୟତମ। ଏଥିରେ କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମଙ୍କ ପରିଚାଳନାରେ କ୍ୟାପ୍ଟେନ୍ ଜୁଝାର ମୁର୍ମୁ, ପିଟି ଅଫିସର ଧୁସୁର ଜେରାଇ, ନାୟବ ପ୍ରତାପ ଚନ୍ଦ୍ର ମୁର୍ମୁ, ସୁବେଦାର ଲକ୍ଷ୍ମୀଧର ବେହେରା, ହାବିଲଦାର କ୍ଷେତ୍ରମୋହନ ଟୁଡୁ, ସୁବେଦାର ରାସିକା ହେମ୍ବ୍ରମ, ହାବିଲଦାର ସମାଇ ମୁର୍ମୁ, ନାୟବ ଜୟପାଲ ମୁର୍ମୁ, ହାବିଲଦାର ଭାରିଆଲ ଟୁଡୁ, ନାୟବ ହାବିଲଦାର ଦେବଦତ୍ତ ଦାସ, ଛୋଟରାୟ ମୁର୍ମୁ, ଶହୀଦ ନନ୍ଦୁରାମ ସୋରେନ, ବୀରଚକ୍ରଙ୍କ ସ୍ତ୍ରୀ ବୀରନାରୀ ରୁକ୍ମଣୀ ହାଁସଦା, ସୀତାମଣି ଟୁଡୁ, ପୂର୍ଣ୍ଣିମା ସୋରେନ, ପୂର୍ଣ୍ଣିମା ଟୁଡୁ, ପାର୍ବତୀ ହେମ୍ବ୍ରମ, ଏଲଟି ତୁଳସୀ ସୋରେନ, ସିମଲ ହେମ୍ବ୍ରମ, ସୁନ୍ଦର ମୋହନ ମୁର୍ମୁ ପ୍ରମୁଖଙ୍କ ସହ ଶତାଧିକ ଭୂତପୂର୍ବ ସୈନିକଗଣ, ଆର୍ମି, ଏୟାରଫୋର୍ସ ଓ ନେଭି ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।